5T ପ୍ରସଙ୍ଗରେ ପୁଣି ଥରେ ବିଜେଡି ବିଜେପି କଥା କଟାକଟି। ଭାରତୀୟ ଜନତା ପାର୍ଟିର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, 5T ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଖୋଲାଯାଇ ପାୱାର ସେଣ୍ଟର ତିଆରି କରାନଯାଉ। ଏହାଦ୍ୱାରା ମନ୍ତ୍ରୀ ଓ ସଚିବ ଦୁର୍ବଳ ହେଉଛନ୍ତି। ଅନ୍ୟପକ୍ଷରେ ଏହାର ଜବାବ ରଖିଛି ବିଜୁ ଜନତା ଦଳ। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଅପରାଜିତା ନିଜ ଜ୍ଞାନର ପରିସୀମା ବୁଝିବା ପାଇଁ ଥିଲାବେଳେ ଚେଷ୍ଟା କରିଛନ୍ତି ଏବଂ ଆଇଡେଣ୍ଟିଟି କ୍ରାଇସିସ୍ କାରଣରୁ 5Tକୁ ନେଇ ଏଭଳି ବୟାନ ଦେଇଛନ୍ତି ବୋଲି ଅପରାଜିତା ଷଡ଼ଙ୍ଗୀ, ସସ୍ମିତ ପାତ୍ର ଜବାବ ରଖିଛନ୍ତି।
ଦେଖନ୍ତୁ, 5T management principle ସବୁ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁସନରେ ଏଇଟା ଶିଖା ହଉଛି, ଅଭିନବ ପଦକ୍ଷେପ ନୁହେଁ ଏଇଟା। ଯେ ବି ମନ୍ତ୍ରୀ ହୁଅନ୍ତୁ କିମ୍ବା ସେକ୍ରେଟାରୀ ହୁଅନ୍ତୁ, ତାଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ ତାଙ୍କର ବିଭାଗରେ ଏଇଟା ଆସୁ, ସବୁ ବିଭାଗରେ ଆସୁ, କେବଳ ଦିଟା ବିଭାଗ ନାହିଁ, ସବୁ ବିଭାଗରେ ଆସୁ। ମନିଟରିଂ ପାରାମିଟର୍ସ ହଉ ଆଉ ତାକୁ 3 ମାସ 6 ମାସରେ ମନିଟର କରାଯାଉ। କିନ୍ତୁ ଗୋଟେ ଅଲଗା ପାୱାର ସେଣ୍ଟର କ୍ରିଏଟ୍ କରିକି ଆଉ ମନ୍ତ୍ରୀ ଆଉ ସଚିବକୁ ଦୁର୍ବଳ କରିବା, ଏକ୍ଜିଷ୍ଟିଂ ଇନଷ୍ଟିଟ୍ୟୁସନକୁ ଦୁର୍ବଳ କରିବା, ଏଟା ଭୁଲ କଥା, ଏଟା ହେବା କଥା ନୁହେଁ।
ପ୍ରକାର ଭାବରେ ମାନ୍ୟବର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ 5T ଉପରେ ବକ୍ତବ୍ୟ ରଖିଛନ୍ତି, ଏଥିରୁ କୌଣସି ନା କୌଣସି ଜାଗାରେ ଉପଲବ୍ଧ ହେଉଛି ଯେ ତାଙ୍କର ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ହେଲାଣି। କୌଣସି ନା କୌଣସି ଜାଗାରେ ସେ ଜଣେ ପୂର୍ବତନ ପ୍ରଶାସକ ଏବଂ ଆଜିର ରାଜନେତାଙ୍କ ମଧ୍ୟରେ ଅସିଲେଟ୍ କରୁଛନ୍ତି। କେତେବେଳେ କେତେବେଳେ ସିଏ ପୂର୍ବତନ ପ୍ରଶାସକର ରୋଲ ନେଇକିରି ନିଜର ଜ୍ଞାନକୁ ଦେଖିବାକୁ ଚେଷ୍ଟା କରୁଛନ୍ତି କି ପ୍ରଶାସନିକ ବିଷୟରେ ସେ କେତେ କ'ଣ ଜାଣିଛନ୍ତି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା ଈର୍ଷାନ୍ୱିତ ହୋଇ ଏବଂ ଈର୍ଷାରୁ ଜାତ ହୋଇ ଏ ପ୍ରକାର ବକ୍ତବ୍ୟ ସେ 5T ଏବଂ ମୋ ସରକାର ବିଷୟରେ ଦେଉଛନ୍ତି।